ପୁରୁଣା ଟ୍ୱିଟ୍ର କଡ଼ା ପ୍ରତିଶୋଧ। ଜିମ୍ବାୱେ ସାମ୍ନାରେ ହାର ମାନିଲା ପାକ୍। ଆଜାମଙ୍କ ଟ୍ୱିଟ୍କୁ ନେଇ ସୋସିଆଲ ମିଡିଆରେ ଟ୍ରୋଲ। ଜିମ୍ବାୱେ ଠାରୁ ଲଜ୍ଜାଜନକ ପରାଜୟ ପରେ ଏବେ ଅପନିନ୍ଦାର ଶିକାର ହୋଇଛି ପାକିସ୍ତାନ। ସୋସିଆଲ ମିଡିଆରେ ୟୁଜର୍ସ ପାକ୍ ଟିମ୍ର ଖେଳାଳିଙ୍କୁ ପରିହାସ କରିବାରେ ଲାଗିଛନ୍ତି। ପୂର୍ବ କ୍ରିକେଟରମାନେ ଏହାର ମଜାକ ଉଡ଼ାଉଥିବା ବେଳେ ଏବେ ଏଥିରେ ପଛଘୁଞ୍ଚା ଦେଇନାହାନ୍ତି ପ୍ରଶଂସକ। ସମ୍ପ୍ରତି ପ୍ରଶଂସକଙ୍କ ଟାର୍ଗେଟକୁ ଆସିଛି ପାକ୍ର ଡାହାଣହାତି ବ୍ୟାଟ୍ସମ୍ୟାନ୍ ବାବର ଆଜାମଙ୍କ ପୁରୁଣା ଟ୍ୱିଟ୍। 2015 ମସିହାରେ ଆଜାମ କରିଥିବା ଏହି ଟ୍ୱିଟ୍ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଜିମ୍ବାୱେ ଶବ୍ଦକୁ ସମ୍ପୂର୍ଣ୍ଣ ଭୁଲ ଭାବେ ଲେଖିଛନ୍ତି। 2015ରେ ବାବର ଏକ ଟ୍ୱିଟ୍ କରି ଜିମ୍ବାୱେକୁ ସ୍ୱାଗତ ବୋଲି ଲେଖିଥିବା ବେଳେ ଜିମ୍ବାୱେର ସ୍ପେଲିଂ ସମ୍ପୂର୍ଣ୍ଣ ଭୁଲ ରହିଛି, ଯାହାକୁ ଫ୍ୟାନ୍ସମାନେ ଉପହାସ କରିବା ସହ ବାବର କରିଥିବା ଏହି ଭୁଲର ପ୍ରତିଶୋଧ ଜିମ୍ବାୱେ ନେଇଛି ବୋଲି ଲେଖିଛନ୍ତି। କ୍ରମାଗତ ଭାବେ ୟୁଜର୍ସମାନେ ଏହି ପୁରୁଣା ଟ୍ୱିଟ୍ ଉପରେ ନିଜର ମତ ସାବ୍ୟସ୍ତ କରିଚାଲିଛନ୍ତି। ସୂଚନା ଅନୁଯାୟୀ, 2015 ମସିହାରେ ଜିମ୍ବାୱେର ପାକ୍ ଗସ୍ତ ସମୟରେ ଏହି ଟ୍ୱିଟ୍ କରିଥିଲେ ଆଜମ। 2009ରେ ଲାହୋରର ଗାଦ୍ଦାଫି ଷ୍ଟାଡିୟମ ନିକଟରେ ଶ୍ରୀଲଙ୍କା କ୍ରିକେଟ ଟିମ୍ ଉପରେ ଆତଙ୍କବାଦୀ ଆକ୍ରମଣ ପରେ 2015ରେ ପ୍ରଥମ ଥର ପାଇଁ ପାକିସ୍ତାନ ଗସ୍ତ କରିଥିଲା ଜିମ୍ବାୱେ। ପାକ୍ ଗସ୍ତରେ ଥିବା ଜିମ୍ବାୱେ ଦଳ ପ୍ରଥମ ଥର ସେଠି ଟେଷ୍ଟ ମ୍ୟାଚ୍ ଖେଳିଥିଲା। ସେହି ସମୟରେ ବାବର ଜିମ୍ବାୱେ ପାଇଁ ଏହି ଟ୍ୱିଟ୍ କରିଥିଲେ। ତେବେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି ଯେ ପାକ୍ କ୍ରିକେଟର ବାବର ଆଜାମଙ୍କ ଟ୍ୱିଟ୍ର ଏବେ କଡ଼ା ପ୍ରତିଶୋଧ ନେଇଛି ଜିମ୍ବାୱେ ଟିମ୍। ରିପୋର୍ଟ, ରାଇଜିଂ ଓଡ଼ିଶା।